19 ହେଲା, 19ରେ ବି ସେଇ ମିଛ କଥା କହିଲେ, ଆମେ ଏଇଟା କରିବୁ, ମା ମାନଙ୍କୁ ଏଇଟା କରିବୁ, ଚାଷୀ ଭାଇ ଭଉଣୀମାନଙ୍କୁ ଏଇଟା କରିବୁ। ଓଡ଼ିଶାବାସୀ ବିଲକୁଲ ବିଶ୍ୱାସ କଲେ ନାହିଁ, ତାଙ୍କୁ ଆସେମ୍ବଲିରେ 20 ସିଟ୍ରେ ରଖିଦେଲେ। ଏଇଥର ପୁଣି ସେମାନେ ଗୋଟେ ମିଛ ମ୍ୟାନିଫେଷ୍ଟୋ ତୟାର କରିଛନ୍ତି, ଆପଣମାନଙ୍କୁ ଦେଇଛନ୍ତି, ଓଡ଼ିଶାବାସୀଙ୍କ ପାଖରେ ସମର୍ଥନ କରିଛନ୍ତି। ପୁଣି ମିଛ କହିଛନ୍ତି। ପୁଣି ସେ ଯୋଉ ବି ରିଜଲ୍ଟ ଆଗରୁ ପାଇଥିଲେ, ସେ ରିଜଲ୍ଟ ପାଇବେ କିମ୍ବା ସେଇଥିରୁ କମ୍ ପାଇବେ। ଆଜି ସନ୍ଧ୍ୟାବେଳେ ଆମ ପ୍ରିୟ ମୁଖ୍ୟମନ୍ତ୍ରୀ ନବୀନ ବାବୁ ମ୍ୟାନିଫେଷ୍ଟୋ ରିଲିଜ କରିବେ। ବିଜୁ ଜନତା ଦଳର ମ୍ୟାନିଫେଷ୍ଟୋ, ଓଡ଼ିଶାର ବିକାଶକୁ ଆଗେ ନେବା ମ୍ୟାନିଫେଷ୍ଟୋ, ଓଡ଼ିଶାକୁ ସଶକ୍ତ କରିବା ମ୍ୟାନିଫେଷ୍ଟୋ, ଓଡ଼ିଶାର ଯୁବପିଢ଼ିଙ୍କର ଉଜ୍ଜଳ ଭବିଷ୍ୟତ କରିବା ମ୍ୟାନିଫେଷ୍ଟୋ। ଯୁବପିଢ଼ିମାନଙ୍କୁ ମୁଁ ବିଶେଷ କରି କହିବି, କଲେଜର +3 ପିଲାମାନେ, ପିଜି ପିଲାମାନେ, ଡିପ୍ଲୋମା ପିଲାମାନେ, ଆପଣମାନଙ୍କ ଆଜି ଆମ ପ୍ରିୟ ମୁଖ୍ୟମନ୍ତ୍ରୀ ବହୁତ ବଡ଼ା ଖୁସି ଖବର ଦେବେ। ଆପଣମାନେ ଜାଣିକି ଖୁସି ହେବେ। ଆଜି ସନ୍ଧ୍ୟାବେଳେ ଅପେକ୍ଷା କରନ୍ତୁ, ଆପଣ ଦେଖିବେ, ଆପଣମାନେ ଯୋଉ ବି ମତାମତ ଦେଇଥିଲେ ମୋ ପାଖରେ ଇନଷ୍ଟାଗ୍ରାମରେ, ସୋସିଆଲ ମିଡିଆରେ, ଆମ ପ୍ରିୟ ମୁଖ୍ୟମନ୍ତ୍ରୀ ଆଜି ମ୍ୟାନିଫେଷ୍ଟୋ ପ୍ରେଜେଣ୍ଟ କରିବେ, ସମର୍ପଣ କରିବେ। ଓଡ଼ିଶାବାସୀ ଖୁସି ହେବେ। ଘରେ ଘରେ ଓଡ଼ିଶାବାସୀ ଖୁସି ହେବେ, ମା ମାନେ ଖୁସି ହେବେ, ଚାଷୀ ଭାଇ ଭଉଣୀ ମାନେ ଖୁସି ହେବେ, ଛାତ୍ରମାନେ ଖୁସି ହେବେ, ସବୁ ବର୍ଗର ଲୋକ ଖୁସି ହେବେ, ମିଡିଲ କ୍ଲାସ ମଧ୍ୟ ଖୁସି ହେବେ। ଆମ ପ୍ରିୟ ମୁଖ୍ୟମନ୍ତ୍ରୀ ଯୋଉ ବି କୁହନ୍ତି, ସେଇଥିରୁ ଅଧିକ କାମ କରିକି ଦେଖନ୍ତି। ମୋର ଅନୁରୋଧ, ଆପଣମାନେ ବିଜୁ ପରିବାରର ସଦସ୍ୟମାନେ, ସମସ୍ତଙ୍କୁ ମୋର ଅନୁରୋଧ, ଏ ମ୍ୟାନିଫେଷ୍ଟୋର ଯୋଉ ବି ଆମ ପ୍ରିୟ ମୁଖ୍ୟମନ୍ତ୍ରୀ କହିବେ ଆଜି ସନ୍ଧ୍ୟାବେଳେ, ଘର ଘରରେ ପହଞ୍ଚାନ୍ତୁ, ଘର ଘରରେ ପହଞ୍ଚାନ୍ତୁ। ଏ ବିଜେପି ବାଲାଙ୍କର ଅପପ୍ରଚାରକୁ ବନ୍ଦ କରାଇବା, ଆମ ପ୍ରିୟ ମୁଖ୍ୟମନ୍ତ୍ରୀଙ୍କର ବାର୍ତ୍ତାକୁ ଘର ଘରରେ ପହଞ୍ଚାଇବା। ପହଞ୍ଚାଇବେ କି?
ପହଞ୍ଚାଇବା। ନବୀନ ପଟ୍ଟନାୟକ, ନବୀନ ପଟ୍ଟନାୟକ, ନବୀନ ପଟ୍ଟନାୟକ, ଆମ ଚିହ୍ନ। ଅନୁରୋଧ କରିବା ପାଇଁ ଚାହିଁବୁ ଶ୍ରୀମତୀ ପ୍ରମିଳା ବିଷୋୟୀ ମାଙ୍କୁ, ଅନରେବଲ ଏମପି।
ଓ ଏମଏଲଏ ପ୍ରାର୍ଥୀକୁ ଭୋଟ ଦିଅନ୍ତୁ। ବହୁତ ବହୁତ ଧନ୍ୟବାଦ, ନମସ୍କାର। ଲୋକ ମିଛ କଥା କହୁଛି, ବିରୋଧୀ ଦଳର ନେତା ଏତେ ଖରାରେ ଆସିଛନ୍ତି, ଏତେ ଦୂରରେ ଆସିଛନ୍ତି, ବହୁତ ବହୁତ ଧନ୍ୟବାଦ। ବିଏସକେୱାଇ ଭଲ କି?
ରଖିବା ପାଇଁ ଯିଏ ପ୍ରସ୍ତୁତ, ତାଙ୍କୁ ବର୍ତ୍ତମାନ ସ୍ୱାଗତ କରିବା। ମୁଁ ଅନୁରୋଧ କରିବି, ଆପଣମାନଙ୍କର ସୁଦୃଢ଼ କରତାଳି ମଧ୍ୟରେ ସ୍ୱାଗତ କରିବୁ ମାନ୍ୟବର ସାଂସଦ।